ଦେଖନ୍ତୁ, ଆମେ ପୁରୀ କଥା ଯଦି କହିବା ଯେ ଜନସାଧାରଣଙ୍କ ଯେଉଁ ସହଯୋଗ କଥା ଆପଣ କହୁଛନ୍ତି, ସେ ସହଯୋଗ ମିଳିଲା ନାହିଁ ବୋଲି ତ ଏଡ଼େ ବଡ଼ ଗୋଟିଏ ପଦକ୍ଷେପ ନେବାକୁ ପଡ଼ିଲା ପ୍ରଶାସନକୁ, ଯାହାଫଳରେ କି ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ପଡ଼ିଲା। ଏବଂ ଜନସାଧାରଣ ମାନେ ଆମେ ଦେଖୁଛୁ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି, କିନ୍ତୁ ଯେଉଁ ପ୍ରକାର ସ୍ଥିତିରେ ସେମାନେ ରହିବା କଥା, ଯେଉଁ ପ୍ରକାର ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରଖିବା, ତା ରଖିଲେ ନାହିଁ। ଆମ ସହିତ ମଧ୍ୟ ବରିଷ୍ଠ ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହେଲେଣି। ତାଙ୍କର ଟିକେ ଚାହିଁବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି ପୁରୀରେ ଯେ ପରିବା ମାର୍କେଟ ବନ୍ଦ ରହିଛି ଏବଂ ଜନସାଧାରଣ ମାନିଲେ ନାହିଁ, ତେଣୁ ପରିବା ମାର୍କେଟ ବନ୍ଦ କରାଗଲା, ଏସବୁ ପରିସ୍ଥିତି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଏସବୁକୁ ଦେଖିଲେ ଆପଣ କ'ଣ ମନେ କରୁଛନ୍ତି ପୁରୀକୁ ନେଇକରି?
ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ। ଏ ମହାମାରୀ କରୋନାର ଯେଉଁ ଭୟଙ୍କର ପରିସ୍ଥିତି ସମଗ୍ର ବିଶ୍ୱରେ ସୃଷ୍ଟି ହେଇଛି, ତତମଧ୍ୟରୁ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମଧ୍ୟ ସେହି ପରିସ୍ଥିତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟିଏ ପଟେ ବିରାଜମାନ କରିଛନ୍ତି, ତାଙ୍କର ନୀତିକାନ୍ତି ସେବା ପୂଜା ଉପାସନାରେ କୌଣସି ବ୍ୟତିକ୍ରମ ହେଉନାହିଁ। ମହାପ୍ରଭୁ ମହା ଆନନ୍ଦରେ ଖାଇ ପିଇ ରହିଛନ୍ତି। ଆଉ ଗୋଟିଏ ପକ୍ଷରେ ଆପଣ ଦେଖନ୍ତୁ, ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବାକୁ ହେଲେ ଗୋଟେ ମାନସିକତାର ଆବଶ୍ୟକତା ରହିଛି। ସରକାର ବାରମ୍ବାର ବାରମ୍ବାର ଏହାର କାରଣ ଏଇ ଯେଉଁ ରୋଗ, ଏଇ ଯେଉଁ ଶତ୍ରୁ ଆସିଛି, ଏଇ ଯେଉଁ କରୋନା ନାମକ ମହାମାରୀ ଆସିଛନ୍ତି, ଆର କୌଣସି ନିରାକରଣ ହିଁ ନାହିଁ। ଏହାର ନିରାକରଣ ହେଉଛି ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହୁଛନ୍ତି ଯେ ଘରେ ରୁହ, ସାମାଜିକ ଦୂରତ୍ୱ ବଜାୟ ରଖ, ତାହେଲେ ଯାଇକରି ଆମେମାନେ ଏ ମହାବିପତ୍ତିରୁ ରକ୍ଷା ପାଇପାରିବା। ଆପଣ ସରକାର ମଧ୍ୟ ମନୁଷ୍ୟମାନଙ୍କୁ ଚଳିବା ପାଇଁ ଦେଖନ୍ତୁ, ଏ ଲକ୍ଷ୍ମୀ ବଜାର ମହାପ୍ରଭୁଙ୍କର ଇଏ ଏଠାରୁ ଗୋଟିଏ ଲୋକମାନେ ଆସୁଥିଲେ, ପରିବା ନେଉଥିଲେ, ବିଶୃଙ୍ଖଳିତ ଗୋଟିଏ ଗୋଟିଏ ଆମର ଏଠି ସବୁ କୋଠରୀ ହୋଇଛି, ଆକୁ କେହି ମାନିଲେନି, କେହି ମାନିଲେନି। ତେଣୁ ନ ମାନିବା ଫଳରେ ଯାହା ସରକାର ପଦକ୍ଷେପ ନେବା କଥା ନେଉଛନ୍ତି, ଜଣେ ଦୁଇ ଜଣଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ସମଗ୍ର ରାଜ୍ୟ ମଧ୍ୟ ସମଗ୍ର ବିଶ୍ୱ ଆଜି ଯେପରି ପରିସ୍ଥିତିରେ ପଡ଼ିଛି ସେୟା ପଡ଼ିଛି। ଯଦି ଆମେ ସଚେତନ ହେବାନି, ଆମେ ଯଦି ସରକାରଙ୍କ କଥା ମାନିବାନି, ଆମେ ଯଦି ଏଇ ପରିସ୍ଥିତିରେ ଭୟଙ୍କର ବିଶୃଙ୍ଖଳିତ ହେବା, ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିବେ ନାହିଁ। ଭଗବାନ ସ୍ୱୟଂ ମହାପ୍ରଭୁଙ୍କର ଏହା ହିଁ ନିର୍ଦ୍ଦେଶ, ଏହି ପ୍ରକାର ହିଁ ଚଳିବାର ଆମର ଆବଶ୍ୟକତା ରହିଛି। ଆମେ ବିଶୃଙ୍ଖଳିତ ହେବାରୁ ଆଜି ପରିସ୍ଥିତି।
ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ଆପଣ ଦେବେ, ସେମାନଙ୍କୁ ସନ୍ଦେଶ ଦେବେ? କାରଣ ପାଖାପାଖି 39ଟା ପଜିଟିଭ ଏବଂ ଗତକାଲି ଗୋଟିଏ ଦିନରେ ପୁରାପୁରି 18ଟି ପଜିଟିଭ ଆସିଛି ଭୁବନେଶ୍ୱରରୁ।
ଆପଣ ଦେଖନ୍ତୁ, ମୋର ଆନ୍ତରିକତାର ସେଇ ସିଂହଦ୍ୱାର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ମୁଁ ଆପଣମାନଙ୍କୁ ନିବେଦନ, ଏହା ଯେତେବେଳେ ମନୁଷ୍ୟ କୌଣସି ଉପାୟହୀନ ହେଇଥାଏ, ଆବାହନ କାଳରୁ ଏପରି ମହାମାରୀ, ଏପରି ଜୀବାଣୁ ବିସ୍ଫୋଟକ ହେବା ଏହା ବିଶ୍ୱରେ ନୂଆ କଥା ନୁହେଁ। ବିଶ୍ୱର ବୈଦିକ ଯୁଗରୁ କାଳ କାଳ ଧରି ଯୁଗ ସମାଜର ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର ମହାଭୟଙ୍କର ସୃଷ୍ଟି ହେଇଛି। ଯେତେବେଳେ ମନୁଷ୍ୟ କିଛି ନିରାଶ୍ରୟ ହେଇଯାଏ, ବିଜ୍ଞାନ ଯେଉଁଠି ହାତ ଟେକିଦେଲା, ଆମର ସେଠି କର୍ତ୍ତବ୍ୟ କ'ଣ? ଆଜି କରୋନା ହେଇଛି, ମହାମାରୀ ହେଇଛି, ଲୋକ ଘରେ ଭିତରେ ରୁହନ୍ତୁ, ଘରୁ କେହି ବାହାରନ୍ତୁନି। ଆମେ ଘରେ ରହି କ'ଣ କରୁଛେ? ଆମେ ଘରେ ରହିକରି ଭଗବତ ଉପାସନା କରୁନେ, ଆମେ ଭଗବାନଙ୍କୁ ସ୍ମରଣ କରୁନେ, 2 ମିନିଟ୍ ପ୍ରାର୍ଥନା କରୁନେ, ଆମେ ଖାଇ ପିଇ କେଉଁଠି ଖାଇବା କେଉଁଠି ପିଇବା ଏହା ଏଇ ମତବଜ୍ଜରେ ଆମେ ରହିଛେ। ତେଣୁ ଏଇ ପରିସ୍ଥିତିରେ ମୋର ଆପଣମାନଙ୍କୁ ନିବେଦନ, ଆମର ରାଷ୍ଟ୍ରର ଆମର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଆପଣ ଦେଖୁଛନ୍ତି, ସେ ନିଜେ ମଧ୍ୟ ଆଜି ଏ କରୋନାର ମହାମାରୀ, ଯେଉଁ କରୋନାର ଯେଉଁ ନୀତି ନିୟମ ଆଜି ହେଇଛି, ତାକୁ ମଧ୍ୟ ସେ ନିଜେ ପାଳନ କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ନିଜେ ମାନବୀୟ ଲୀଳା ଯେହେତୁ କରୁଛନ୍ତି, ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଶୀତ ହେଲେ ତାଙ୍କୁ ଘୋଡ଼ ଲାଗି ହେଉଛନ୍ତି, ଗରମ ହେଲେ ସେ ଚନ୍ଦନ ଲାଗି ହେଉଛନ୍ତି। ଆଜି ଯେପରି ବିଶ୍ୱରେ ଏପରି, କାରଣ ସେ ବିଶ୍ୱରୁ କ'ଣ ବାହାରେ କି? ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଜଗନ୍ନାଥ, ତାଙ୍କୁ ମଧ୍ୟ ଏ ମହାମାରୀର ଯେଉଁ କରୋନା ଆଜି ଭକ୍ତମାନଙ୍କୁ ସମସ୍ତଙ୍କୁ ସେ ଦୂରେଇ ଦେଇ, ସେ ଏକୁଟିଆ କ'ଣ ଭାବିଛନ୍ତି ସେ ତାଙ୍କ ମନ ଭଲରେ ବସିଛନ୍ତି ନା? ସେ ଆପଣମାନଙ୍କୁ ଖୋଜୁଛନ୍ତି, ଆପଣମାନେ ତାଙ୍କ ପାଖକୁ ଆସିବା ଦରକାର ନାହିଁ। ସେ ଆନନ୍ଦରେ ଖାଇ ପିଇ ବସିଛନ୍ତି ଏବଂ ତାଙ୍କୁ ହିଁ ସ୍ମରଣ କରନ୍ତୁ। ଆମର ରାଷ୍ଟ୍ରର ଯିଏ ନାୟକ, ଆମର ଯିଏ ଆମ ଓଡ଼ିଶାର ଯିଏ ମାଲିକ, ଯିଏ ଆମର ଯିଏ ପ୍ରାଣ, ତାଙ୍କୁ ଯଦି ଆମେ ଏକାନ୍ତରେ କିଛି ନହେଲେ ଗୋଟିଏ ମିନିଟ୍ ତାଙ୍କ ପାଇଁ ଏ କରୋନା ନାମକ ମହାମାରୀରୁ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ବିଶ୍ୱବାସୀଙ୍କୁ ଆମେ ପ୍ରାର୍ଥନା ନିଜେ ନିଜ ଗୃହରେ ବସିକରି ଘଣ୍ଟ କୀର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଆନ୍ତରିକତାର ସହିତ ଯଦି ଆମେ ପ୍ରାର୍ଥନା କରିବା, ଆମେ ଏହି ସମୟରେ ଭାଗବତ ପାଠ କରିବା, ଏହି ସମୟରେ ଅଧ୍ୟୟନ କରିବା, ଏହି ସମୟରେ ସତ୍ ଚିନ୍ତା କରିବା, ସତ୍ କଥା କରିବା, ଆମେ ଯଦି କରିବା, ସତ୍ ଚିନ୍ତା କଲେ ହିଁ ସତ୍ ଫଳ ପ୍ରାପ୍ତ ହେବ। ଭଲ କର୍ମ କଲେ ଭଲ ଫଳ ପାଇବା।